ରାଜ୍ୟ କ୍ୟାବିନେଟରେ ଅନୁମୋଦନ। ମୋଟର ଯାନ ବକେୟା ଟିକସ ଓ ଜରିମାନାର ହେବ ଏକକାଳୀନ ପରିଶୋଧ। ରାଜ୍ୟ କ୍ୟାବିନେଟ ବୈଠକରେ ମଙ୍ଗଳବାର ମୋଟର ଯାନ ବକେୟା ଟିକସ ଓ ଜରିମାନାର ଏକକାଳୀନ ପରିଶୋଧ ସମେତ ମୋଟ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋପାଳପୁରରେ ଶିଳ୍ପ କରିଡର ଲାଗି ନିଷ୍ପତ୍ତି ହୋଇଛି। ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ଭୁବନେଶ୍ୱର ଓ ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ପୂରା ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଏସବୁ ଭୂମିହୀନ ପୁରୀ ପୌର ସଂସ୍ଥା ଅଧୀନରେ ଲିଜ୍ ସୂତ୍ରରେ ଜମି ପାଇଥିଲେ। ସେହିପରି କ୍ୟାବିନେଟରେ ଚୌଦ୍ୱାର ଓ ସମ୍ବଲପୁରରେ ୱେଲସନ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କଟକ ମାଧ୍ୟମିକ ବୋର୍ଡ ହାଇସ୍କୁଲ ସରକାରୀ ସ୍କୁଲର ମାନ୍ୟତା ପାଇବ। ଓଡ଼ିଶା ସାମାଜିକ ସୁରକ୍ଷା ସେବା କ୍ୟାଡରର ସଂଶୋଧନ ହେବ। ଏଥିସହ ଏମଏସଏମଇ ନୀତି 2022 ଓ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ସଂଶୋଧନ ହେବ। ଓଡ଼ିଶା ଜିଲ୍ଲା ଦେୱାନୀ ଅଦାଲତ କିରାଣୀ ନିଯୁକ୍ତି ସର୍ତ୍ତାବଳୀ ଅଧିନିୟମ 2008ରେ ସଂଶୋଧନ ହେବ। ମୋଟରଯାନ ବକେୟା ଟିକସ ଓ ଜରିମାନାର ଏକକାଳୀନ ପରିଶୋଧ କରାଯିବ। ପରିବହନ ବିଭାଗ ଏହି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁର ମିଳିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କରଣୀ ସେନା ସଭାପତିଙ୍କୁ ଗୁଳି କରି ହତ୍ୟା, ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ରାଜସ୍ଥାନର ରାଜଧାନୀ ଜୟପୁର ରାଷ୍ଟ୍ରୀୟ ରାଜପୁତ୍ର କରଣୀ ସେନା ସଭାପତି ସୁଖଦେବ ସିଂ ଗୋଗାମେଡିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚାରି ଜଣ ଦୁର୍ବୃତ୍ତ ଘରେ ପଶି ଗୋଗାମେଡିଙ୍କୁ ହତ୍ୟା କରିଛନ୍ତି। ଏଥିସହ ଗୋଗାମେଡିଙ୍କ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଗୁଳି ମାରିଥିବା ସୂଚନା ମିଳିଛି। ସୁଖଦେବ ସିଂ ଏବଂ ତାଙ୍କ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଖଦେବ ସିଂ ଗୋଗାମେଡିଙ୍କ ମୃତ୍ୟୁ ଘଟିଥିଲା। ଅପରପକ୍ଷେ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଇଛି। ତେବେ ଚାରି ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣ ଚେହେରା ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ପୁଲିସ ଜୋରରେ ତଦନ୍ତ ଚଳାଇଛି। ଗୋଗାମେଡିଙ୍କ ଘରୁ ଜବତ ହୋଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ତାଙ୍କ ସହ ବସି କଥାବାର୍ତ୍ତା ହେଉଥିବା ଦୁଇ ଜଣ ବ୍ୟକ୍ତି ଅତର୍କିତ ଭାବେ ଅତି ନିକଟରୁ ତାଙ୍କ ଉପରେ ଗୁଳି ଚଳାଉଛନ୍ତି। ଏହି ଘଟଣା ମଧ୍ୟାହ୍ନ 1ଟା 45 ମିନିଟରେ ଘଟିଛି। ଖବର ପାଇ ଶ୍ୟାମନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅପରପକ୍ଷେ ସୁଖଦେବ ସିଂ ଗୋଗାମେଡିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବିଷ୍ଣୋଇ ଗ୍ୟାଙ୍ଗର ମୁଖ୍ୟତଃ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ଜରିଆରେ ଏନେଇ ଦାବି କରିଛି। ଶତ୍ରୁମାନଙ୍କୁ ସହାୟତା କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସେ ଲେଖିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ ନବୀକରଣ ପାଇଁ 65 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ରେ ହେବ ନବୀକରଣ। ଏହି ଏୟାର ଷ୍ଟ୍ରିପ୍ର ଆଧୁନିକରଣ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ତୁଷୁରା ଏୟାର ଷ୍ଟ୍ରିପର ନବୀକରଣ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 5 ଏବଂ 6ରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ ସମୟରେ ସ୍ଥାନୀୟ ଲୋକେ ତୁଷୁରା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦେଇଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଏୟାର ଷ୍ଟ୍ରିପର ଆଧୁନିକରଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। କୃଷକଙ୍କୁ ମିଳିବନି 16ତମ କିସ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି କୃଷକମାନଙ୍କୁ ମିଳିବନି 16ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଅର୍ଥାତ୍ ସହାୟତା ଯୋଗାଇ ଦେଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଉଛନ୍ତି। ଏହି ଯୋଜନାରେ ଦେଶରେ ପ୍ରାୟ 2,39,325 ଜଣ କୃଷକ 35ଟି କିସ୍ତିରେ, 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକ ଏଥିରୁ ବାଦ ଦିଆଯାଇପାରେ। ଅନେକ କୃଷକଙ୍କ ଆକାଉଣ୍ଟକୁ ଆସି ନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ସୂଚନା ଅନୁସାରେ ଦେଶରେ 2,39,325 କୃଷକ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇ ପାରୁଛନ୍ତି। ତେବେ ଏଥିମଧ୍ୟରୁ ପ୍ରାୟ 18,725 ଜଣ ଚାଷୀ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯୋଜନା ଅନୁସାରେ କେୱାଇସି ଅପଡେଟ୍ କରିବା ପରେ ହିଁ ଆଗାମୀ କିସ୍ତି ପାଇପାରିବେ ହିତାଧିକାରୀ। ତେବେ 2,20,000 ଚାଷୀ ଏଥିପାଇଁ କେୱାଇସି ଅପଡେଟ୍ କରିସାରିଥିବା ବେଳେ ବାକି କୃଷକମାନେ ଏଥିରେ ବିଳମ୍ବ କରୁଛନ୍ତି।
ତେଣୁ ସେମାନଙ୍କୁ ଯୋଜନାର 16ତମ କିସ୍ତିରୁ ବଞ୍ଚିତ କରାଯାଇପାରେ। ତେବେ ବିଥାନ, ଶିବାଜୀନଗର, କଲ୍ୟାଣପୁର ଏବଂ ହସନପୁର ଅଞ୍ଚଳରେ ଅଧିକାଂଶ ଚାଷୀ ସାମିଲ ରହିଛନ୍ତି। ଆଗାମୀ କିସ୍ତି ପାଇବାକୁ ହେଲେ କୃଷକମାନେ ନିଜ କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଇଛି। ସୂଚନା ଥାଉ କି, ପିଏମ୍ କିଷାନ ଯୋଜନା ଦ୍ୱାରା ପ୍ରତିବର୍ଷ 6000 ଟଙ୍କା ଲେଖାଏଁ କୃଷକମାନଙ୍କୁ ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ସେମାନଙ୍କ ଇକେୱାଇସି ଅପଡେଟ୍ କରି ରଖିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଇକେୱାଇସିକୁ ନେଇ କୃଷକମାନେ ବିଶେଷ ରୁଚି ରଖୁନଥିବା ଦେଖିବାକୁ ମିଳିଛି। କୃଷି ବିଭାଗ ଦ୍ୱାରା ଲୋକମାନଙ୍କୁ ଲଗାତାର ସଚେତନତା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ ମକା ମିଶନ, ଏଫପିଓ ଜରିଆରେ 45,000 କ୍ୱିଣ୍ଟାଲ ମକା ସଂଗ୍ରହ, ଫସଲ ଉତ୍ପାଦନରେ 51% ବୃଦ୍ଧି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ଭିକେ ପାଣ୍ଡିଆନ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମକା ମିଶନର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିବା ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ପାନ ଚାଷୀ, କିଆ ଫୁଲ ଚାଷୀ ଓ ଲେମନ ଗ୍ରାମ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷାରୁ ଜଣାଯାଇଛି ଯେ ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହୋଇଥିବା କ୍ଷେତ୍ର ପ୍ରଦର୍ଶନରେ ଉତ୍ସାହଜନକ ଅଗ୍ରଗତି ପରିଲକ୍ଷିତ ହୋଇଛି ଏବଂ ଫସଲ ଉତ୍ପାଦନରେ ଶତକଡ଼ା 51% ବୃଦ୍ଧି ଘଟିଛି। ଏଥିସହିତ ମକାର ସଂଗ୍ରହ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ନଭେମ୍ବର ଶେଷ ସୁଦ୍ଧା 44,730 କ୍ୱିଣ୍ଟାଲ ମକା ଏଫପିଓ ଦ୍ୱାରା ସଂଗ୍ରହ କରାଯାଇଛି। ମକା ଚାଷୀ ଯେପରି ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଅଧିକ ଏଫପିଓ ଗଠନ ସହିତ ସେମାନଙ୍କ ଜରିଆରେ ସଂଗ୍ରହ ଜାରି ରଖିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଚାଷୀ ଏପରି ଅଧିକ ମୂଲ୍ୟ ପାଇବେ, ସେଥିପାଇଁ ଅଧିକରୁ ଅଧିକ ଘରୋଇ ବ୍ୟବସାୟୀଙ୍କୁ ଏଥିରେ ସମ୍ପୃକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଏଫପିଓର ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଓରମାସ ମଧ୍ୟ ମକାର ପ୍ରାଥମିକ ପ୍ରକ୍ରିୟାକରଣ ଓ ମାର୍କେଟିଂରେ ସହଯୋଗ କରିବ ବୋଲି ବୈଠକରୁ ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ରାଜଧାନୀରେ ସକ୍ରିୟ ବାଇକ୍ ଲୁଟେରା ଗ୍ୟାଙ୍ଗ, ତିନି ଗିରଫ, 23 ବାଇକ୍ ଜବତ। ରାଜଧାନୀରେ ସକ୍ରିୟ ହୋଇ ଉଠୁଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ଆଖି ପିଛୁଳାକେ ବାଇକ୍ ତାଲା ଭାଙ୍ଗି ନେଇ ଫେରାର ହୋଇଯାଉଛନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଠାବ କରିଛି। ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ପ୍ରଶାନ୍ତ କୁମାର ଭୋଇ, 28 ବର୍ଷ, ସୁନୀଲ କୁମାର ମଲ୍ଲ, 24 ବର୍ଷ ଓ ଜଙ୍ଘିଆ ଅଞ୍ଚଳର ହରପ୍ରସାଦ ଦାସ, 23 ବର୍ଷ। ପୋଲିସ ସେମାନଙ୍କ ଠାରୁ 23ଟି ବାଇକ୍ ଜବତ କରିଛି। ସୂଚନା ମୁତାବକ, ଏହି ଗ୍ୟାଙ୍ଗ ବିଶେଷ କରି ଦାମୀ ବାଇକକୁ ଟାର୍ଗେଟ କରନ୍ତି। ରାତି ଅଧରେ ବୁଲି ବୁଲି ଘର ବାହାରେ କିମ୍ବା ଖୋଲା ଜାଗାରେ ଥିବା ବାଇକକୁ ଚିହ୍ନଟ ପରେ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ହୁଏ। ଯୋଜନା ମୁତାବକ ଦୁଇ ଜଣ ବାଇକରେ ଯାଇ ଚିହ୍ନଟ ସ୍ଥାନରେ ପହଞ୍ଚିବା ପରେ ଅତି ଚତୁରତାର ସହ ବାଇକ୍ ହ୍ୟାଣ୍ଡେଲକୁ ଭାଙ୍ଗିବା ପରେ ବାଇକକୁ ଡାଇରେକ୍ଟ କରି ଷ୍ଟାର୍ଟ କରି ଫେରାର ହୋଇଯାଆନ୍ତି। ଦୀର୍ଘ ଦିନ ହେବ ଗ୍ୟାଙ୍ଗକୁ ଠାବ ପାଇଁ ଲାଗିଥିବା କମିଶନରେଟ୍ ପୁଲିସ ଗତକାଲି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ ପରେ ସେମାନଙ୍କ ଠାରୁ 14ଟି ବୁଲେଟ, ଚାରିଟି ୟାମାହା ଆର୍ 15, ତିନିଟି ପଲସର, ଗୋଟିଏ ହିରୋ ଗ୍ଲାମର ଓ ସୁଜୁକି ଇସ୍କର ଜବତ କରିଛି। ଥାନାକୁ ଆଣି ପଚରାଉଚରା ପରେ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଗ୍ୟାଙ୍ଗରେ ଅନ୍ୟ ସଦସ୍ୟ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ମଧ୍ୟ ଗିରଫ ପାଇଁ ପୁଲିସ ତନାଘନା ଜାରି ରଖିଛି। ଅନ୍ୟପଟେ ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏମାନେ ଗାଡ଼ି ଚୋରି କରୁଥିବା ଅପରାଧିକ ଇତିହାସରୁ ଜଣାପଡ଼ିଛି।